ପୂର୍ଣ୍ଣମୀରେ ଯେତେବେଳେ ଚତୁର୍ଦ୍ଧା ମୂରତି ସ୍ନାନ ମଣ୍ଡପରେ ବିରାଜନ୍ତି, ସେତେବେଳେ ସ୍ନାନ ମଣ୍ଡପରେ ହୋଇଥାଏ ମହାପ୍ରଭୁଙ୍କ ସେବା। ସୁନା କୂଅରୁ ଆସିଥାଏ 108 ଗରା ସୁବାସିତ ଜଳ। ଏହି ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବାର ପରମ୍ପରା ରହିଆସିଛି। କିନ୍ତୁ ଚଳିତ ସ୍ନାନ ପୂର୍ଣ୍ଣମୀରେ କୋଭିଡ କଟକଣାକୁ ମାନି ଆସିନଥିଲେ ଗଜପତି ମହାରାଜ, ଆଉ କାମ ତୁଲାଇଥିଲେ ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ଛେରା ପହଁରା କରିଥିଲେ ମୁଦିରସ୍ତ।
ମନ ଭିତରେ ବହୁତ ଭକ୍ତିରେ ଭାବନାଟା ଆସିଥିଲା, ଯେଉଁଟାକି କେବେ ବି ଆସିନି ମୋ ମନରେ ସେମିତି। କାଲି ବହୁତ ଭକ୍ତି ଆସିଥିଲା, ଆଗକୁ ସେମିତି ଭକ୍ତି ବି ଆସିବ।
ଏବଂ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଣାମ କରିଥିଲ ଏବଂ ସେହି ସମୟରେ ଯେତେବେଳେ ହାତ ଉପରକୁ ଟେକି ପ୍ରଣାମ କରିଥିଲ, ସେତେବେଳେ କ'ଣ ପ୍ରଣାମ କରି କ'ଣ ମହାପ୍ରଭୁଙ୍କୁ ଜଣାଇଥିଲ?
ସଂସାରର ମଙ୍ଗଳ ହଉ, ଏଇ ଯେଉଁ ଭାଇରସ୍ ଚାଲିଛି ତାର କେମିତି ବିନାଶ ହଉ, ସଂସାର ଜଗତ ମଙ୍ଗଳ ହଉ।
ଆଦିତ୍ୟ ନାରାୟଣ ମୁଦିରସ୍ତ ଯେତେବେଳେ ଏହି ସେବା କରିଥିଲେ, ସାରା ସଂସାରର ମଙ୍ଗଳ କାମନା କରିଥିଲେ। ମହାପ୍ରଭୁଙ୍କ ପାଖରେ ବିଶ୍ୱର କଲ୍ୟାଣ କାମନା କରିଥିଲେ। ମନରେ ଭକ୍ତିଭାବ ଆସିଥିଲା ଆଉ ମହାପ୍ରଭୁଙ୍କୁ ଭକ୍ତିର ସହ ଜଣାଇଥିଲେ କରୋନା ସଂକ୍ରମଣରୁ କିପରି ମୁକ୍ତି ମିଳିବ।
ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀରେ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ 108 ସୁବାସିତ ଗରାରେ ସ୍ନାନ କରିବା ପରେ ଗଜପତିଙ୍କର ସେବା ଥାଏ ଛେରା ପହଁରା କରିବା। ହେଲେ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ଗଜପତି ମହାରାଜ ଅନୁପସ୍ଥିତ ଥିଲେ।
ଗଜପତି କହିଥିଲେ, ମୁଁ କୋଭିଡ-19 ମାର୍ଗଦର୍ଶିକା ଦୃଷ୍ଟିରୁ ଘରେ ରହିବାକୁ ନିଷ୍ପତ୍ତି ନେଲି, କାରଣ ସରକାର ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି ସେଥିରେ 7 ଜଣରୁ ଅଧିକ ଏକାଠି ହେବାକୁ ମନା କରାଯାଇଛି ଏବଂ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ମୁଁ ଦ୍ୱିତୀୟ ଥର ପାଇଁ ଏହି ସେବା କରିପାରି ନାହିଁ। 1976ରେ ଯେତେବେଳେ ମୁଁ ଆମେରିକା ଶିକାଗୋ ସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିରେ LLM କରୁଥିଲି, ସେତେବେଳେ ଏହି ସେବା କରିପାରିନଥିଲି। ପରମ୍ପରା ଅନୁସାରେ ମୁଦିରଥ ଗଜପତିଙ୍କ ପ୍ରତିନିଧି ଭାବେ ଛେରା ପହଁରା କରିଛନ୍ତି।
ମହାପ୍ରଭୁ ଗଜପତି ରାଜା ଆସି ଆଜି ଛେରା ପହଁରା କରି ଆମମାନଙ୍କୁ ସାହସ ଦେଇଥାନ୍ତେ ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ସେବକମାନଙ୍କ ସାଙ୍ଗରେ ଆମେ ଭାରି ସାହସ। ଏଇଟା ପ୍ରଥମ କରି ଦିବ୍ୟସିଂହ ରାଜା ଆସିନାହାନ୍ତି, ଏଇଟା ଭାରି ଦୁଃଖିତ ଲାଗୁଛି ଆମକୁ।
ଗଜପତି ମହାରାଜ ଆସିଲେ ଭଲ ହେଇଥାନ୍ତା, ଲୋକଙ୍କର ଉତ୍ସାହ ବଢ଼ିଥାନ୍ତା। ସିଏ ବି ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଆସିଲେ ଭଲ ହେଇଥାନ୍ତା। ସିଏ ଯେ ଆସିଥାନ୍ତେ, ତାଙ୍କୁ ଠାକୁର ରଜା ବୋଲି ସମସ୍ତେ ଭାବଭକ୍ତି କରନ୍ତି।
ସ୍ନାନ ପୂର୍ଣ୍ଣମୀ ସମୟରେ ମହାପ୍ରଭୁଙ୍କ ସେବା କରିବାର ଜନ୍ମଗତ ଅଧିକାର ରହିଛି ଗଜପତି ମହାରାଜଙ୍କର। ଆଉ କୌଣସି କାରଣରୁ ଯେତେବେଳେ ଗଜପତି ଅନୁପସ୍ଥିତ ରୁହନ୍ତି, ସେତେବେଳେ ମୁଦିରସ୍ତ ଏହି କାର୍ଯ୍ୟ ତୁଲାଇଥାନ୍ତି। ଆଉ ଚଳିତ ବର୍ଷ କୋଭିଡ-19 ମାର୍ଗଦର୍ଶିକାକୁ ମାନି ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେବା କରିବା ପାଇଁ ଆସିପାରି ନଥିଲେ, ସେତେବେଳେ ମୁଦିରସ୍ତ ଏହି ସେବାକୁ ସୁଚାରୁ ରୂପେ ତୁଲାଇଥିଲେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।